ମୁଇଁ କ୍ଷିତି ସ୍ୱାଗତ କରୁଛେ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲକେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ କରିଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ମା ସନ୍ତୋଷୀଙ୍କର ଉପାସ କରସି, ଆପଣମାନେ ଜାନିଛନ୍। ଏଇଟା ହେଇଗଲା ମୋର 7 ନମ୍ବର ପାଳି, ତ 16ଟା ଶୁକ୍ରବାର କରବାର ଅଛି। ଆଉ ଦେଖୁନ୍, ମୁଇଁ ପୂଜା ବି ସାଇଲିନ ମା ସନ୍ତୋଷୀଙ୍କର। ଆଉ ଯାହାହେଲେ ବି ପୂଜା ଦିନ ଟିକେ ମାନେ ମନଟା ଭଲ ଶାନ୍ତି ଲାଗ୍ସି। ଯାହାହେଲେ ବି ଶାଢ଼ୀ ଗେଟଅପ୍ରେ ଗୋଟେ ଅଲଗା ଲାଗ୍ସି। ଆଉ ପୂଜାପୂଜି କଲେ ମାନେ ଘରଟା ବି ଗୋଟେ ପ୍ରକାର ଅଲଗା ମାହୋଲ ଲାଗ୍ସି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ କେତେ, 9 ପାଖାପାଖି। ତ ମମ୍ ବି ଘରର ପୂଜା ସାରିଲେନ ଆଉ ସେ ଏବେ ଜଷ୍ଟ ତୁଳସୀ ଗଛ ପୂଜା କରିଦେଇଛନ୍। ଆଉ ଆଜି ବାବୁର ବି ଏକ୍ଜାମ୍ ଚାଲିছে, ତ ସେଥିଲାଗି ମୁଇଁ ବ୍ଲଗ୍ କିଛି ବନେଇ ନାଇଁ ପାରୁଥି। ତାର ଆକ୍ଚୁଆଲି ଆଜି ଅଛି କମ୍ପ୍ୟୁଟର, ତ ସେ ବି 10:30 11ରେ ପଲେଇ ଆଇବା। ମାନେ ତାକେ ପଢ଼ାବା ଲାଗି ବୋଲେ ମୁଇଁ ଟିକେ ଜଲ୍ଦି ରନ୍ଧାବଢ଼ା କରାହେସି, ତ ଟିକେ ବିଜି ସେଡ୍ୟୁଲ୍, ତ ସେଥିଲାଗି ଆଉ ବନେଇ ନାଇଁ ହେଉଥି ବ୍ଲଗ୍। ତ ବହୁତ ଦିନ ପରେ ଆଜି ଟିକେ ବନାମା କହିଲି, ଆମେ ଷ୍ଟାର୍ଟ କରିଛେ। ଆଉ ଫ୍ରେଣ୍ଡସ୍, ପରଦିନ ଥିଲା 23 ତାରିଖ, ଆଜି ତ ହେଇଗଲାନ 25, ତ ପରଦିନ ଥିଲା 23 ତାରିଖ। ତ ଆମର ଲିପିର ଫ୍ରେଣ୍ଡ ତାନିର ବର୍ଥଡେ ଥିଲା, ତ ତାର କିଛି କ୍ଲିପ୍ସ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ମୁଇଁ ଗୋଟେ ପପେଟ ଆଣିଛେ।
Puppet?
Purse.
Puppet purse, wow, so beautiful. ତ ଆଜି ଡ୍ରେସ୍ ସାଙ୍ଗେ ପୁରା ମ୍ୟାଚିଂ ମ୍ୟାଚିଂ। ତ କାଁ ଲାଗି ରେଡି ହେଇଛୁ?
ତାନିର ବର୍ଥଡେ ଲାଗି।
ତ ଆଜି ଆମେ ଯିମା ତାନିର ବର୍ଥଡେ।
ଆଉ ଏଇଟା ପର୍ସ ଭିତରେ ବି ପପେଟ ଅଛି।
ହଁ, ତାନିକେ ଟିକେ ୱିଶ you happy birthday କହିଦେ ଟିକେ।
Wish you Tani happy birthday.
Happy birthday ତାନି ବେଟା, ଷ୍ଟେ ବ୍ଲେସ୍ଡ।
ଏଇଟା ମୋର ମାନେ ପ୍ୟାରାଟା।
ମିରର।
ମିରର। ଆଉ ପପେଟ ଏଟା ତଳା।
Puppet. Yes. Friends, ଏଇଟା ବର୍ଥଡେ ଗିଫ୍ଟ ତାନି ଲାଗି। ତ ଆପଣମାନକେ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ।
Happy birthday to you ji. Cake shake है तो फिर बुलाओ जी। ऐसे ही तुम बुढ़े होते रहोगे, हमको उससे क्या मतलब, बताओ जी। Happy birthday to you, हाँ जी।
ଫ୍ରେଣ୍ଡସ୍, ଦେଖୁନ୍, ଟାଇମ୍ ହେଇଗଲା 9:45। ତ ଆମର ଲିପି ଆଜି ନିଏ ଉଠେ। ଗୁଡ୍ ମର୍ଣ୍ଣିଂ ଲିପି। ଆଜି କେତେବେଲେ କ୍ଲାସ୍ ଅଛି ରେ? 12 ବଜେ? 10:30। ଜଲ୍ଦି ୱେକ୍ ଅପ୍, ୱେକ୍ ଅପ୍, ଜଲ୍ଦି ଉଠ। ଉଠୁନ୍ ସେ ତାର ଚାଲିଛେ ଏଇଟା ଟିଭିରେ। କାଁ ସବୁ ଦେଖୁଛୁ? ହାଁ? ଡିଆନା। ଓ ମାଇ ଗଡ୍, ତୋତେ ଭଲ ଲାଗ୍ସି ଏଇଟା? ଆଚ୍ଛା, ପରୀ ବି ଦେଖସୁ ନା? ଓକେ, ଜଲ୍ଦି ଉଠ। ହଁ ଫ୍ରେଣ୍ଡସ୍, ଦେଖୁ ଆମ ଲିପିକେ, ତାର ଡଲ୍କେ କେନ୍ତେ ପାଖେ ଶୁଆସି। ତାକେ ବିନ୍ଦି ବି ଲଗେଇ ଦେଇଛେ ରେ। ୱାଓ। ଏବେ ଟାଇମ୍ ହେଇଗଲାନ ପୁରା 9:50। ତ ପୂଜା ସରିଲାନ। ଲିପି ପାଖେ ଟିକେ ଯାଇଥିଲି, ଉଠଲାନ କିନି ବୋଲି ଦେଖବାର୍ ଲାଗି। ଆଉ ସେ ମଶାରୀ ଭିତରେ ଅଛେନ, ତାର ଚାଲିଛେ ଟିଭି। ଆଉ ମୁଇଁ ଉପର କାମ ତ ପ୍ରାୟ ସବୁ ସାରି ଦେଇଛେ, ଜଷ୍ଟ ଖାଲି କପଡ଼ା ଶୁଖାବାର ଅଛି। ଆକ୍ଚୁଆଲି ବାବୁ ଯାଉଁ ଯାଉଁ 6:50 ହେଇଯାସି, ତ ବେଡ୍ ଫେଡ୍ ସବୁ ସାଫ କରିକିନା ଉପରର କାମ ବି ସବୁ ସାରି ଦେସି, ତାପରେ ଗଧା ପଡ଼ା କରସି। ତ ଏବେ କପଡ଼ାକେ ମୁଇଁ ଶୁଖେଇ ଆସି, ତାପରେ ଦେନ୍ ତଲକେ ଯିମା ଆଉ କାଣା ହେଇଛି କାଣା ଦେଖମା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କର। ଫ୍ରେଣ୍ଡସ୍, କପଡ଼ା ଶୁଖେଇକିନା ମୁଇଁ ଏଇଟା ତଲକେ ଯାଉଛେ ଆଉ ଖରା ହଉଛେ ଟିକେ ଟିକେ। କେତେ ସାରା କପଡ଼ା ଥିଲା, ବହୁତ ଭିଡ଼ ଲାଗଲା ହେଥିଲାଗି। ଦୁଇ ବାଲ୍ଟିନ୍ ପୁରା ଖାଲି। ଫ୍ରେଣ୍ଡସ୍, ମୁଇଁ ଆସିଗଲି ନା କିଚେନ୍। ତ ଦେଖମା କାଣା କାଣା ବନା ହେଇଛେ। ଫୁଲକୋବି ଆଲୁ ଭଜା ଆଉ ଚକେଲର ଏଇଟା ଅଛେ। ତ ଆଜି ସମସ୍ତେ ଚକେଲ ଖାଇଲେ। ଆଉ ବାବୁ ସକାଳୁ ନାଇଁ ଖାଏ ବୋଲି କହିଲା, ତ ମୁଇଁ ତାଲେ କିଛି ନାଇଁ ବନେଇନ। ଆଉ ସେ ଆଇଲା ପରେ ତାପରେ ବନାମା। ଏବେ ତ ଟାଇମ୍ ହେଇଯାଇଛେ କେତେ, 10 ଉପରେ ହେଲାନ। ତ ସେ ଆସୁଥିବା, ସେ ଆଇଲେ ତାପରେ ବନାମା। ଦାଇଲ ବି ହେଲାନ। ଆକ୍ଚୁଆଲି ଶୁକ୍ରବାର ଦିନ ମୁଇଁ ପୂଜା ସାରସନ ବବି ପ୍ରାୟ ସବୁ ରାନ୍ଧି ସାରି। ସେ ଗୋଲ ଗୋଲ ଆଲୁ ଭଜା। ଆଉ ଦେଖମା, ଯଦି ହେବା ବେଲେ ଟ୍ରାଇଙ୍ଗଲ ପାପଡ଼ ଛାଡ଼ିଦେମା। ଆଉ ଛୁଆମାନେ ତ ନାଇଁ ତ ଖାନ୍ ବି ନାଇଁ। ଆଜି ତ ଖଟା ଖୁଟି କିଛି ନାଇଁ। ଆଉ ଇଆଡ଼େ ଦେଖୁନ୍, ଭାତ ବି ହେଇସାରିଲାନ। ଜଷ୍ଟ ଖାଲି ବାବୁ ଆଇବା ମୁଇଁ ୱେଟ୍ କରସି। ଆଉ ରାତି ଲାଗି ଟିକେ ଚନା ବତରେଇ ଦେମି। ଆକ୍ଚୁଆଲି ରାତିରେ ପୁରୀ ଆଉ ଚନା ତରକାରୀ ବନା ହେବା। ତ ଚାଲୁନ୍, ଚନାକେ ପହିଲା ବତରେଇ ଦେମା। ଖା ଜଲ୍ଦି, ହେଁ। ତ ବାବୁ ସ୍କୁଲରୁ ଆସିଲା ପରେ ତାକେ ମୁଇଁ ଦେଇ ଦେଇଛେ ଚକେଲ ଖାଇବା ଲାଗି। ଆଉ ଯାଉ, ତାର ଆଜି ତ ଏକ୍ଜାମ୍ ଭଲ ହେଇଛେ କହୁଛେ, ବାକି ଦେଖାଯାଉ, ରେଜଲ୍ଟ ଆଇଲେ ସବୁ ଜଣା ପଡ଼ବା। ଆଉ କାଲି ଅଛି ଓଡ଼ିଆ, ତ ଓଡ଼ିଆ ଟିକେ ବାହାର କର୍ମା ତାର। ଆଉ ଓଡ଼ିଆ ତାର ଲାଗି ଜାନି ଦୁଶ୍ମନ ଏ। ତା ଓଡ଼ିଆରେ ତ ବେଶୀ ଏସେ ଫେସେ କେତେ ଜିନିଷଟେ ଅଛି, ଦେଖାଯାଉ। ଚାଲ ବାହାର କର୍ମା। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପୁରା 11। ତ ମୁଇଁ ଏଇଟା ଉପରେ ଆସିଯାଇଛେ ବାବୁକେ ନାସ୍ତା ଦେଇକିନା। ଆଉ ଆଜି ଶୁକ୍ରବାର ଲାଗି ସେ ବାହାରେ କିଛି ନାଇଁ ଖାଏନ, ତ ତାକେ ଚକେଲ ଦେଇ ଦେଇଛେ, ଚକେଲ ଖାଉଛେ। ଆଉ ବାବୁର ଅଛି କାଲି ଓଡ଼ିଆ, ତ ଓଡ଼ିଆ ବୁକ୍ ଆଉ କପି ବାହାର କରିନା ବସିଛେ, ସେ ଆଇଲେ ତାପରେ ପଢ଼ବାର୍ ଅଛି। ଆଉ ଦେଖୁନ୍, କୋଶ୍ଚେନ୍ ବି କମ୍ପ୍ୟୁଟରର ବହୁତ ବଢ଼ିଆ ପଡ଼ିଛେ। ତ ଦେଖାଯାଉ କେମିତି କରିଛେ କାଣା, ଭଲ୍ ତ କରିଛେ କହୁଛି। ଆଉ ଏବେ ଲିପିର ବି ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାନ 10:30 ବଜେରୁ, ତ ତାର ସାଙ୍ଗେ ଆମେ ପଛେ ଭେଟ ହେମା। ତ ଦୁଇ ମା ଝିର ଏଇଟା ଚାଲିଛି। ଆଉ ଫ୍ରେଣ୍ଡସ୍, ମୁଇଁ ଟିକେ ୱେଟ୍ କରିଛେ, ତ ସେତେବେଲେ ତକ୍ ଆପଣମାନେ ଆମର ପଲକର ଟିକେ କାଣା ରାଇମ୍ସର କ୍ଲିପ୍ ସେ ମୋତେ ସେଣ୍ଡ କରିଥିଲା, ତ ଆପଣମାନେ ଟିକେ ସେଟା ଦେଖିଦଉନ୍।
ज्यादा है तेरा टॉप तो बाता है, तते मिटे आदू ते पियोते दत्तो ते दो दो बता पताता है, ताते मन हो जाता है।
और चीकू मीकू।
चीतू मितू दो तो दो दोनों अपने ते भाई पतते चतु भय तबे बदा एक दिन हवा तो दो पोते दोनों भैया होवे तो ये तो चुप रहे। इतने में एक बीबी आई। मम्मी ते बीदी दो दो, पापा ते पेटा दो दो, यदु दो यदु दा दो,
सूरज।
तुलो दो तोदा दो, ये दुनिया है दो दो।
दो दो। मुर्गा।
मम्मी तो मैं तो नो चीता है तो चीता।
ହଁ, ପଢ଼, ଏଟା ପଢ଼।
ଫ୍ରେଣ୍ଡସ୍, ଆଗନୁ ତ ଏଇଟା ଭୋଗ ଲାଗିଯାଇଥିଲା, ତ ମୁଇଁ ଏଇଟା ଭୋଗ ଥାଲିକେ ପହିଲା ଅଲଗେଇ ଦେଇକିନା ଗଡ଼ୁର ପାନିକେ ପହିଲା ଝିଟି ଦେମା, ତାପରେ ଆମେ ଭୋଗ ଖାଏମା। ଆଉ ଏତେବେଲେ ତକ୍ ମୁଇଁ ଗାଈକେ ବି ଦେଇକିନା ଆସିଥିଲି ନ। ଆମର୍ ଲିପିକେ ଦେଖ, ଆମର୍ ଲିପି ଭଲ୍ କରି ପାଠ ପଢୁ। ଜୟ ମା ସନ୍ତୋଷୀ। କାଁ ହେଲା, ମହାପ୍ରଭୁର ପାନି ଆରେ ଟିକେ। ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ପୁରା 12:30। ଆଉ ମୁଇଁ ଗାଈକେ ଭୋଗ ଖୁଆଇକିନା ଆଇଲିନ। ପାଖେ ଆଖେ ନାଇଁ ତେନୁ ରୋଡକେ ପୁରା ଯାଇ ଲାଗଲା। ଆଉ ପୁରା ଯେନ୍ ଖରା ହଉଛି ପୁରା ଗଲାନ। ଆଉ ଦେଖୁନ୍, ଏଇଟା ଭୋଗ ବାହାର କରିଛେ। ଏଇଟା ଭୋଗ ଖାଇ ସାରିଲେ ପରେ ସୁଜି ସୁଜା ବନାମି। ଆଉ ବାକି ଲଞ୍ଚ ବନା ସରିଯାଇଛେ। ଆଉ ବାବୁକେ ଦେଇଛେ ପଢ଼ବାର୍ ଲାଗି, ପଢ଼ି ସାରିଲେ ପରେ ଗାଧବା, ତାପରେ ଖାନା ପିନା। ଫ୍ରେଣ୍ଡସ୍, ବାବୁ ବି ଗାଧିକିନା ଆସିଲାନ ଆଉ ମୋର୍ ସୁଜି ବି ହେଇଗଲାନ। ଆଉ ବାବୁକେ ଦେଖୁନ୍ ଲଞ୍ଚ ଦେଇଛେ, ସେ ଲଞ୍ଚ କରୁଛେ। ଚାଲୁନ୍, ହେଇ ଟାଇମ୍ରେ ସୁଜିକେ ଆମେ ଖାଇଦଉଁ। ଆଉ ଟିକେ ଥଣ୍ଡା ବି ହେଇଗଲାନ, ଥଣ୍ଡା ହେଲେ ଟିକେ ଖାଇହେବା। ଜହ ଗରମ ଅଛେ, ପୁରା ଚଟ ଚଟ ଲାଗୁଛେ। ଚାଲୁନ୍ ଏନ୍ଜୟ କରୁ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଜିରା ଆଉ ଅଦା ଟିକେ ଆମେ ପହଲା ଗ୍ରାଇଣ୍ଡିଙ୍ଗ କରିଦେମା। ଆକ୍ଚୁଆଲି ମଟର ଚନା ମୁଇଁ ବତରେଇଥିଲି, ଆପଣମାନକେ କହିଥିଲି। ଦେଖୁନ୍, ପୁରା ବତରି ଗଲାନ। ଆଉ ମଟର ଚନା ବିନା ସିଝେଇକିନା ଡାଇରେକ୍ଟ ଆମେ ପ୍ରେସର କୁକର୍ରେ ରାନ୍ଧମା। ତ ମସଲା ଆମର ରେଡ଼ି ହେଇଗଲାନ ଗ୍ରାଇଣ୍ଡିଙ୍ଗ କରିକିନା। ତ ଡାଇରେକ୍ଟ ଆମେ ପ୍ରେସର କୁକର୍ ୟୁଜ୍ କର୍ମା। ଆଉ ସେଥିରେ ତେଲ ଦେମା। ତେଲ ଗରମ ହେଲା ପରେ ଜିରା ଦେମା। ଜିରା ଫୁଟିଗଲା ପରେ ଆମେ ସେଥିରେ ମସଲା ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିମା, ସେଟିକେ ଦେମା। ଦେଖୁନ୍, ପୁରା ଚଡ଼ଚଡ଼ ଆୱାଜ ହେଇକିନା ପୁରା କେତେ ଦୂର ପୁରା ଧୂଆଁ ଉଠିଗଲାନ। ଆଉ ତାପରେ ତାକେ ଆମେ ଭଲ୍ କରି ଭାଜମା, ଯେନ୍ତାକି ଜିରାର ସ୍ମେଲ୍ ଟିକେ ଯିବା। ତାପରେ ସେଥିରେ ଆମେ ହଳଦୀ ଟିକେ ଆଡ଼୍ କର୍ମା ଆଉ ଭଲ୍ କରି ମସଲାକେ ଭାଜମା। ତ ଦେଖୁନ୍ ଫ୍ରେଣ୍ଡସ୍, ମସଲା ପ୍ରାୟ ପ୍ରାୟ ଭାଜି ହେଇଗଲାନ, ମସଲା ହେଇଗଲାନ ରେଡ଼ି। ତାପରେ ସେଥିରେ ଆମେ ଚନା ଟିକେ ଭଲ୍ କରି ଧୋଇକିନା ଦେମା। ଆଉ ଆଲୁକେ ମୁଇଁ ଛିଲି କରି ତାକେ ପିସ୍ ପିସ୍ କରି କାଟି ଦେଇଥିଲି, ତ ଆଲୁକେ ବି ଆମେ ଆଡ଼୍ କର୍ମା ଆଉ ଭଲ୍ କରି ଟିକେ କଷମା। ଫ୍ରେଣ୍ଡସ୍, ଏମିତି ପ୍ରକାରେ ରାନ୍ଧିଲେ ମାନେ ଚନାରେ ବି ମସଲାଟା ବଢ଼ିଆ କରି ଭେସି ଆଉ ତାର୍ ଟେଷ୍ଟ ବି ଗୋଟେ ଅଲଗା ଟାଇପ୍ର ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଡବଲ୍ କାରବାର ନାଇଁ ଲାଗେ। ତାମାନେ ପହଲା ଚନା ସିଝ, ଫେର୍ ମସଲା କଷ ଆଉ ଫେର୍ ରାନ୍ଧ। ତ ସେନୁ ବେଟର୍ ଏ ପ୍ରେସର୍ କୁକର୍ରେ ଡାଇରେକ୍ଟ ରାନ୍ଧବାରଟା। ତାର୍ ଛଡ଼ା ମାନେ ଚନାର କିଛି ଭିଟାମିନ୍ ବି ଇଆଡ଼୍ ସିଆଡ଼୍ ନାଇଁ ହୁଏ, ସବୁ ସେ ଚନାରେ ହିଁ ରହିଯିବା ଆଉ ବହୁତ ହି ଭଲ୍ ଲାଗ୍ସି। ତ ଆପଣମାନେ ଜରୁର ଟ୍ରାଏ କରି ଦେଖୁନ୍। ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଆଉ ଆପଣମାନେ କିଏ କିଏ ଏନ୍ତେ କରସ, ପ୍ଲିଜ୍ କହିବେ। ତ ଦେଖୁନ୍, ଚନା କଷି ହେଇଗଲାନ, ମୁଇଁ ଏଇଟା ଢକନ୍ ବି ତାର ଲଗେଇଦେଲିନ। ତ ଜଷ୍ଟ ଖାଲି 5ଟା ସିଟି ଦେବାର ଅଛି, ତାପରେ ଆମର ଚନା ତରକାରୀ ଡନ୍। ଫ୍ରେଣ୍ଡସ୍, ଗେଟଅପ୍ ଚେଞ୍ଜ, ଶାଢ଼ୀରୁ ଫେର୍ ଡ୍ରେସ୍କେ। ଆକ୍ଚୁଆଲି ଆମର ଫ୍ରାଇଡେରେ ବି ଉଷୁନା ଭାତ ରନ୍ଧା ହେସି, ତ ସେଟା ଛାଁଟୁଆ ଲାଗି ଆଉ ଟିକେ ଭଲ୍ ନାଇଁ ଲାଗେ। ତ ବାବୁକେ ଆକ୍ଚୁଆଲି ଖାଇବା ଲାଗି ଦେଇଥିଲି, ତ ମୁଇଁ ସେଥିଲାଗି ଦ୍ୱିପହରେ ଆସୁନ୍ ସେ ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ଏବେ ତ ଟାଇମ୍ ହେଇଗଲାନ କେତେ, 5:30। ତ ରନ୍ଧା ବି ସରିଲାନ, ଅଲମୋଷ୍ଟ 5ଟା ସିଟି ବାଜି ସାରିଲାନ। ଆଉ ଜଷ୍ଟ ଖାଲି ସିଟି ଗଲେ ହେଲା। ଅଟା ବି ଚିଟକି ଦେଇଛେ, ଆଉ 7:30, 8 ବଜେ ଆଡ଼େ ବନାମା। ଆଉ ଫ୍ରେଣ୍ଡସ୍, ଆଜି ଖରା ବହୁତ ହି ହଉଛି, ପୁରା ଏନ୍ତେ ଲାଗୁଛେ ନା ଶୋଇକିନା ଉଠଲି 4 ବଜେ ପରେ, ମାନେ କାହିଁକି ସେ ପୋଜୁତିଆ ବେଲେ ଯେନ୍ତେ ନାଇଁ ଲାଗ୍ସି କେଁ, ପୁରା ଉପାସ କରିଥିଲେ ପୁରା ନିଶୋଷ ଲେଖି, ପୁରା ହେନ୍ତି ଟାଇପ୍ର ଲାଗଲା। ତ ରନ୍ଧାବଢ଼ା ତ ସରିଲାନ, ଆଉ ସନ୍ଧ୍ୟା ଟାଇମ୍ ହେଲେ ଖାଲି ସନ୍ଧ୍ୟା ଦେବାର ଅଛି, ଆଉ ତାପରେ ଫେର ବାବୁର ପଢ଼ାପଢ଼ି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କର। ଫ୍ରେଣ୍ଡସ୍, ଏବେ ଜଷ୍ଟ ସନ୍ଧ୍ୟା ଦିଆ ସରିଲା। ତ ଦେଖୁନ୍, ମହାପ୍ରଭୁକେ ବି ମୁଇଁ ସନ୍ଧ୍ୟା ଦେଇ ସାରିଲିନ ଆଉ ଆମର୍ ମା ସନ୍ତୋଷୀଙ୍କେ ବି। ଆଉ ଦୀପ ଜଲୁଥିଲେ ଯାହା ହେଲେ ବି ଗୋଟେ ଭଲ୍ ଲାଗ୍ସି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ଘରେ ଗୋଟେ ଆର୍ଟିଷ୍ଟ ତ ୱାଟର କଲର୍ରେ କରୁଛେ ପେଣ୍ଟିଂ। ତୋର ସାଇକେଲ ହେ କେଁ ଏଇଟା? ହେଁ? ଓକେ, ରେଡ଼ି ହେଇସାରିଲେ ମତେ କହିବୁ, ତାର ଫାଇନାଲ ଲୁକ୍ ଦେଖମା। ହେଁ, ଟିକେ ହାଇ ଟିକେ କରିଦେ। ହାଏ। ଫ୍ରେଣ୍ଡ, ସନ୍ଧ୍ୟାର ଦୀପ ଲିଭଲା ପରେ ମା ସନ୍ତୋଷୀଙ୍କେ ମୁଇଁ ସେ ଜାଗାରୁ ଉଠେଇଦେଲି ଆଉ ବାସନ ବି ଇଟା ମାଜିକିନା ରଖିଦଉଛେଁ। ଆକ୍ଚୁଆଲି ଆର ଦିନ ଫେର୍ ଚିଆଁ ଟୁଆଁ ହେବା, ମାଜି ଦେଇକିନା ରଖିଦେଲେ ଠିକ୍ ହେ, ଯେନ୍ ଦିନଟା ସେଦିନ। ତ ତାପରେ ପାନି ନିଥରେ ନିଥରେ ଟିକେ ଉବଡ଼େଇ ଦଉଛେଁ, ଯେନ୍ତାକି ପାନି ନିଥରି ଗଲେ ଫେର୍ କାଲି ସକାଲେ ଗାଧିକିନା ଆସୁନ୍ ସାର୍ ଭଲ୍ କରି ରଖିଦେମି। ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ କିଚେନ୍ ପଲେଇ ଆସିଛେଁ ଆଉ ଚନା ବହୁତ ବଢ଼ିଆ କରି ମସ୍ତ କରି ପୁରା ସିଝି ଯାଇଛେ। ଜହ ବିଲି ନାଇଁ କି ଜହ ଟାନ୍ ବି ନାଇଁ ନ, ବହୁତ ମସ୍ତ ହେଇଛେ, ପରଫେକ୍ଟ ହେଇଛେ। ଆଉ ତାପରେ ପୁରୀ ଛାନିଦେମା, ତ ଖାଏମା ପୁରୀ ଆଉ ଚନା ତରକାରୀ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛେ ଜଷ୍ଟ 8, କିନ୍ତୁ ଦେଖୁନ୍, ମୋର୍ ଡିନର ପୁରା ରେଡ଼ି, ଚନା ତରକାରୀ ଆଉ ତାର ସାଙ୍ଗେ ଢେର ସାରା ପୁରୀ। ଆକ୍ଚୁଆଲି ପୁରୀ ମୋର୍ ଫେଭରେଟ୍ ହେ, ତ ସେଥିଲାଗି ଟିକେ ପୁରୀ ଟିକେ ଜହ ଖାଇସି। ଆଉ ଫ୍ରେଣ୍ଡସ୍, କାହାକେ ପୁରୀ ବେଶୀ ଭଲ ଲାଗ୍ସି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ତ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ ଆଜି ଶୁକ୍ରବାରର ମର୍ଣ୍ଣିଂରୁ ନେଇକିନା ଇଭିନିଂ ତକ୍ ମୁଇଁ କାଣା କାଣା କଲି। ତ ଆପଣମାନକେ ଯଦି ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.